ମୁଁ ଗତ 4 ମାସ ତଳେ ଗୋଟେ କମ୍ୟୁନିଟି ଟ୍ୟାବ୍ ପୋଷ୍ଟ କରିଥିଲି ଯେ ରାଜ୍ୟର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି କିଏ? ସେଥିରେ ଅପସନ୍ ଥିଲା CM, DM, ତାପରେ DGP ଥିଲା ଆଉ ଜଜ୍ ମଧ୍ୟ ଥିଲେ। ବହୁତ ଲୋକ CM choose କଲେ, ଚିଫ୍ ମିନିଷ୍ଟର ଚୁଜ୍ କଲେ, ନା କି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ନା କି DGP, Director General of Police, ଯିଏ ପୋଲିସର ହେଡ୍, ନା କି ଜଜ୍କୁ ଚୁଜ୍ କଲେ। ବହୁତ ଲୋକ ଚିଫ୍ ମିନିଷ୍ଟରକୁ ଚୁଜ୍ କଲେ। ଆଉ ପ୍ରଶାସନିକ କ୍ଷେତ୍ରରେ ଚିଫ୍ ମିନିଷ୍ଟର ହିଁ ସବୁଠାରୁ ବଡ଼ ପାୱାରଫୁଲ୍ ବୋଲି ଆମେ ଜାଣିବା। ଗୋଟେ ରାଜ୍ୟକୁ, ଗୋଟେ ଜିଲ୍ଲାକୁ ଆସିବା, ଗୋଟେ ଜିଲ୍ଲାର ଯଦି ପ୍ରଶାସନିକ କ୍ଷେତ୍ରରେ ଦେଖିବା, ସବୁଠାରୁ ହେଡ୍ ଆମେ ଜାଣିଥାଉ ଯେ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ଯେ କଲେକ୍ଟରକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ର କିଛି ପାୱାର ଦିଆଯାଇଥାଏ। କଲେକ୍ଟର ଯିଏ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସିଏ ନୁହଁ ଆକ୍ଚୁଆଲି, ତାଙ୍କୁ ପାୱାର ହିଁ ମିଳିଥାଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ର। ତ ସିଏ ହେଲେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଯିଏ କୋର୍ଟରେ ବସିଥାନ୍ତି, ସେସନ କୋର୍ଟରେ ବସିଥାନ୍ତି। ତ ଆକ୍ଚୁଆଲି କଲେକ୍ଟରଙ୍କ ପାଖରେ ସବୁ ପାୱାର ହିଁ ନଥାଏ। ପାୱାର ଥାଏ, କିନ୍ତୁ ଡାଇରେକ୍ସନ MP ଆଉ MLA ପାଖରେ ଥାଏ। MP MLA ଯୁଆଡ଼େ କହିବେ, ସେ ସିଆଡ଼େ ଯିବାକୁ ହିଁ ବାଧ୍ୟ। ନହେଲେ ତାଙ୍କୁ ଭୟ କରେଇବେ ନା ମୁଁ ଚିଫ୍ ମିନିଷ୍ଟରକୁ ଫୋନ୍ କରିଦେବି, ତ ସେ ଭୟଭୀତ ହେଇଯାଆନ୍ତି ଆଉ ତାଙ୍କ କଥାରେ ହିଁ କାମ କରିବାକୁ ପଡ଼େ। ଯଦି ନକଲେ ବଦଳି, ଟ୍ରାନ୍ସଫର ହିଁ କରାଯାଇଥାଏ। ଦେଖିବାକୁ ଗଲେ ଗୋଟେ ଜିଲ୍ଲାର ମୁଖ୍ୟ ଯିଏ ସବୁଠାରୁ ବଡ଼ ପାୱାରଫୁଲ୍ ପର୍ସନ୍ ଆମେ ଯଦି ଦେଖିବା ଜୁଡ଼ିସିଆରୀ କ୍ଷେତ୍ରରେ, ନ୍ୟାୟ କ୍ଷେତ୍ରରେ, ତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହେଇଗଲା ବା ଜଜ୍ ହେଇଗଲା। ଜଜ୍ ହେଉଛି ସବୁଠାରୁ ବଡ଼ ପାୱାରଫୁଲ୍ ପର୍ସନ୍। ସେ MP ହଉ, MLA ହଉ, ଯେକୌଣସି କ୍ୟାବିନେଟ୍ ମିନିଷ୍ଟର ହଉ କିମ୍ବା କଲେକ୍ଟର ହେଇଯାଉ, ତାଙ୍କୁ କୋର୍ଟକୁ କାଠଗଡ଼ାକୁ ଡାକିକି ତାର ଟ୍ରାଏଲ୍ କରିପାରିବ। ମାନେ କୋର୍ଟରେ କଲେକ୍ଟର ବି ତା ପାଟି ଥଙ୍ଗମଙ୍ଗ ହେଇଯାଏ ଯେତେବେଳେ ଜଜ୍ଙ୍କ ସାମ୍ନାରେ ବା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯାଆନ୍ତି, ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ସେହିପରି ଯେତେବେଳେ ଆମେ ଗୋଟେ ରାଜ୍ୟକୁ ଆସିବା, ରାଜ୍ୟରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ମୁଖ୍ୟମନ୍ତ୍ରୀ। ହଁ, ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀକୁ ଆପଣ ଚୁଜ୍ କରିଛନ୍ତି, ରାଇଟ୍। ଚିଫ୍ ମିନିଷ୍ଟରଙ୍କ ପାଖରେ ସବୁ ଶକ୍ତି ଅଛି, ସବୁ ପ୍ରକାର। ସେ ମାନେ ପ୍ରଶାସନିକ କ୍ଷେତ୍ରରେ ମାନେ ପୁରା ରାଜା କହିବାକୁ ଗଲେ ବି ଚଳେ। ସେ ସବୁ କିଛି କରିପାରିବେ। କିନ୍ତୁ ହାଇକୋର୍ଟର ଯେଉଁ ବିଚାରପତି ମାନେ ରହିଲେ, ଜଜ୍ ମାନେ ରହିଲେ, ହାଇକୋର୍ଟର ମୁଖ୍ୟ ବିଚାରପତି ହେଇଯାଉ, ଜଜ୍ ହେଇଯାଉ, ସେ ତାଙ୍କଠୁ ବି ପାୱାରଫୁଲ୍। ନା ଚିଫ୍ ମିନିଷ୍ଟର ଚାହିଁଲେ କୌଣସି ହାଇକୋର୍ଟର ବିଚାରପତିକୁ ସସ୍ପେଣ୍ଡ କରିପାରିବ, ନା ଟ୍ରାନ୍ସଫର କରିପାରିବ। ତାଙ୍କ ପାଖରେ ପାୱାର ହିଁ ନାହିଁ। ତ କୋର୍ଟ ଆମର କଲେଜିୟମ ସିଷ୍ଟମରେ ଚାଲୁଛି। କଲେଜିୟମ ସିଷ୍ଟମ କ'ଣ, ଆମେ ଆଗକୁ ଆଲୋଚନା କରିବା। ତାପରେ ବୁଝିବା ଗୋଟେ ଦେଶକୁ, ଗୋଟେ ଦେଶରେ ଦେଶର ଯଦି ସବୁଠାରୁ ପାୱାରଫୁଲ ପର୍ସନ କି ଆମେ କହିବା, ତାହେଲେ ବହୁତ ଲୋକ କହିବେ ପ୍ରାଇମ ମିନିଷ୍ଟର। ହଁ, ପ୍ରାଇମ ମିନିଷ୍ଟର ପ୍ରଶାସନିକ କ୍ଷେତ୍ରରେ। କିନ୍ତୁ ଯଦି ଆକ୍ଚୁଆଲି ଦେଖିବା, ଗୋଟେ ଜୁଡ଼ିସିଆଲ ଯିଏ ମାନେ ଚିଫ୍ ଯିଏ ଜଜ୍, ଯିଏ ସୁପ୍ରିମକୋର୍ଟର ଜଜ୍ ହେଇଗଲା, ସେ CJI ହେଇଯାଉ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇଯାଉ କିମ୍ବା ଜଜ୍ ହେଇଯାଉ, ସିଏ ମାନେ ଗୋଟେ ପ୍ରାଇମ ମିନିଷ୍ଟର ଠାରୁ ବି ଆହୁରି ପାୱାରଫୁଲ। କାହିଁକି ନା ଯେଉଁ ଜୁଡ଼ିସିଆରୀ ଯେଉଁ ରହିଲା ନା, ଆମର ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ଠାରୁ ବହୁତ ଭିନ୍ନ। ନ୍ୟାୟପାଳିକା ବହୁତ ପାୱାରଫୁଲ। ଗୋଟେ ବିଚାରପତିକି କେହି ବି ଏମିତି ବାହାର କରିପାରିବେନି, ଯେତେବେଳେ ପ୍ରୁଭଡ ମିସବିହେଭିୟର, ପ୍ରମାଣିତ ଅସଦାଚରଣ ନ ମିଳିଛି। ତ ଗୋଟେ ସେ ଯେକୌଣସି କ୍ୟାବିନେଟ୍ ମିନିଷ୍ଟର ହେଇଥାଉ, ଯିଏ ବି ହେଇଥାଉ, ସେ ତାର ଟ୍ରାଏଲ୍ କରିପାରିବେ ଜଜ୍। ଜାଣିଥିବେ, ଜଜ୍ ଯେକୌଣସି ମନ୍ତ୍ରୀ, ମାନେ ସପୋଜ ଯଦି ଶୁଣିଦେଲେ କାଲି DGP ହଉ, ଯିଏ ହଉ, ଯେ ହିୟରିଂ ଅଛି କାଲି, ତାଙ୍କର ଝାଳ ବାହାରିଯିବ ଆଉ ସେ ତାଙ୍କର ରାତିରେ ନିଦ ହବନି ତାଙ୍କୁ। ମାନେ ଜଷ୍ଟିସକୁ ସେ ମାନେ ଏତେ ଭୟ କରନ୍ତି, ବିଚାରପତିମାନଙ୍କୁ ବହୁତ ଭୟ କରନ୍ତି। ତ ଆମର ଯେଉଁ ଜୁଡ଼ିସିଆରୀ ସିଷ୍ଟମ ରହିଲା ନା, କଲେଜିୟମ ସିଷ୍ଟମ ଦ୍ୱାରା ଚାଲିଛି। କଲେଜିୟମ ସିଷ୍ଟମ ମାନେ ସିନିୟରିଟି ଆଧାରରେ ଜଜ୍କୁ ଦିଆଯିବ। ମନ ଇଚ୍ଛା ଯେମିତି କଲେକ୍ଟରକୁ ଟ୍ରାନ୍ସଫର କରିଦେଉଛନ୍ତି, DGPକୁ ଟ୍ରାନ୍ସଫର କରିଦେଉଛନ୍ତି, CBIକୁ ଟ୍ରାନ୍ସଫର କରିଦେଉଛନ୍ତି, ସେମାନଙ୍କୁ କରିପାରିବେନି ନା ସସ୍ପେଣ୍ଡ ବି କରିପାରିବେନି, ନା ସେମାନଙ୍କୁ ସେମାନେ ନିଯୁକ୍ତି ବି ଦିଅନ୍ତିନି। ତ କଲେଜିୟମ ସିଷ୍ଟମ ଦ୍ୱାରା କରାଯାଏ। କଲେଜିୟମ ସିଷ୍ଟମ କ'ଣ ନା ସିନିୟରିଟି ଆଧାର ଉପରେ ଦିଆଯାଇଥାଏ। ଯିଏ ସିନିୟର ରହିଲେ ତାଙ୍କୁ ସେମାନେ ହାଇକୋର୍ଟରୁ ପ୍ରମୋସନ୍ ପାଇ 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 ବୟସ ହିସାବରେ ଯିଏ ବୟସରେ ଅଧିକା ହେଇଥିବେ ତାଙ୍କୁ ହିଁ CJI last ପର୍ଯ୍ୟନ୍ତ ଯାଆନ୍ତି। ବହୁତ ଲୋକ CJI ଯାଆନ୍ତି, ମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ ଯାଆନ୍ତି, ମୁଖ୍ୟ ବିଚାରପତି ପର୍ଯ୍ୟନ୍ତ ସୁପ୍ରିମକୋର୍ଟର। ଆଉ ବହୁତ ଲୋକଙ୍କର ବୟସ ହେଇଯାଇଥାଏ, ସେମାନେ ରିଟାୟାର୍ଡ଼ ହେଇଯାଆନ୍ତି। କିନ୍ତୁ ଯେଉଁଟା ଆମର କୋର୍ଟ ରହିଲା ନା, କୋର୍ଟ ସବୁଠାରୁ ବହୁତ ବଡ଼ ପାୱାରଫୁଲ୍। ସେ ଯେକୌଣସି ମନ୍ତ୍ରୀକୁ, ମନ୍ତ୍ରୀ କ୍ୟାବିନେଟ୍ ମିନିଷ୍ଟର ହେଇଗଲା, ଯାହାକୁ ବି ହଉ, କାଠଗଡ଼ାକୁ ଡାକି ଟ୍ରାଏଲ୍ କରିପାରିବ। କିନ୍ତୁ କୌଣସି ସରକାର ବା ଯେଉଁ ଆମର ରହିଲା ପାର୍ଲିଆମେଣ୍ଟ ବି ଡାକିକି କୌଣସି ଜଜ୍କୁ ପଚାରି ପାରିବେନି କ'ଣ କାହିଁକି ଏ ନ୍ୟାୟ ଦିଆଗଲା, କ'ଣ ପାଇଁକି ନ୍ୟାୟ ଦିଆଗଲା, ଜଜ୍ ବିରୁଦ୍ଧରେ କିଛି କହିପାରିବେନି ପାର୍ଲିଆମେଣ୍ଟ ମଧ୍ୟ। ତ ଜାଣିପାରୁଥିବେ ଜୁଡ଼ିସିଆରୀ କେତେ ପାୱାରଫୁଲ୍। ନମସ୍କାର, ଧନ୍ୟବାଦ। ଜୁଡ଼ିସିଆରୀର ପାୱାର ଜାଣିବାକୁ ହେଲେ ମୁଁ ଜଷ୍ଟ ସଂକ୍ଷିପ୍ତରେ କହିଦେବି। 1965ରେ ଗୋଟେ ଘଟଣା ଘଟିଥିଲା, ଜୁଡ଼ିସିଆରୀ ବା ନ୍ୟାୟପାଳିକା ଭର୍ସେସ୍ ବିଧାୟିକା ବା ଲେଜିସ୍ଲେଚର, ଏ ଦୁଇ ଜଣଙ୍କ ମଧ୍ୟରେ ଟକରାର ହେଇଥିଲା ମଝିରେ 1965 ମସିହାରେ, ଯେତେବେଳେ କଂଗ୍ରେସ ସରକାର ଥିଲା। ସେତେବେଳେ ଉତ୍ତରପ୍ରଦେଶ ବିଧାନସଭାରେ ସୁଚେତା କୃପାଲାନୀ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ କଂଗ୍ରେସର, ସେ ଘଟଣା ଘଟିଥିଲା କ'ଣ କି କେଶବ ସିଂ ଯିଏ ଥିଲେ ସିଏ ସୋସିଆଲ ପାର୍ଟିର ଜଣେ କର୍ମକର୍ତ୍ତା ଥିଲେ। ସିଏ କଂଗ୍ରେସର ଜଣେ ଯିଏ ନରସିଂହ ପାଣ୍ଡେ ତାଙ୍କ ବିରୁଦ୍ଧରେ, ତାଙ୍କ ଭ୍ରଷ୍ଟାଚାର ବିରୁଦ୍ଧରେ କିଛି ଆର୍ଟିକଲ ଛାପି ଦେଇଥିଲେ। ସେ ଯେଉଁ ଆର୍ଟିକଲ ଛାପି ଦେଇଥିଲେ, ଆର୍ଟିକଲ ଛାପିବା ଫଳରେ ସେ କ'ଣ କରିଥିଲେ, ଆସିକି ସଦନରେ ଜଣେଇଥିଲେ ଏଇ କଥା ଯେ ମୋର ମାନହାନି ହେଉଛି, ଆ ଦ୍ୱାରା ମୋତେ ଭ୍ରଷ୍ଟ ବତା ଯାଇଛି। ସେଥିପାଇଁକି ସ୍ପିକର କ'ଣ କଲେ, ଆଦେଶ ଦେଲେ କେଶବ ସିଂଙ୍କୁ ଡକେଇବା ପାଇଁକି। ୟୁପିର ଯିଏ ବିଧାନସଭାର ଯିଏ ସ୍ପିକର ରହିଲେ ସେ ତାକୁ ଡକେଇଲେ, କେଶବ ସିଂଙ୍କୁ ଡକାଗଲା। କିନ୍ତୁ କେଶବ ସିଂ ଉପସ୍ଥିତ ହେଇପାରିଲେନି। ଆଉ ଦୁଇ ଜଣ ଉପସ୍ଥିତ ହେଇପାରିଥିଲେ, କିନ୍ତୁ କେଶବ ସିଂ ସେତେବେଳେ ଉପସ୍ଥିତ ହେଇପାରିନଥିଲେ ରେଳ କାରଣରୁ, ରେଳର ସେତେବେଳେ ଅସୁବିଧା ଥିଲା। ବିଧାନସଭାର ଅବମାନନା କାରଣରୁ ତାଙ୍କୁ କ'ଣ କରାଗଲା, ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେଠି ଚିଫ୍ ସ୍ପିକର ମିଶିକି ସମସ୍ତେ ତାକୁ 7 ଡେଜ୍ ପାଇଁକି ବା 1 ୱିକ୍ ପାଇଁକି ତାଙ୍କୁ ମାନେ ଆରେଷ୍ଟ କରିବା ପାଇଁକି ଆଦେଶ ଦିଆହେଲା। ତାଙ୍କୁ ଆରେଷ୍ଟ ମଧ୍ୟ କରାଗଲା। ଆରେଷ୍ଟ କରିବାର ଯେତେବେଳେ 6 ଦିନ ପୁରିଗଲା, 7 ଦିନକୁ ଲାଷ୍ଟ ଡେକୁ ହାବିୟସ୍ କର୍ପସ୍ ଫାଇଲ୍ କରିଦିଆଗଲା। ୟୁପିର ଦୁଇ ଜଜ୍ ଆଉ ଆଡ଼ଭୋକେଟ୍ ମିଶିକି ହାବିୟସ୍ କର୍ପସ୍ ଫାଇଲ୍ କରିଦେଲେ। ଯେଉଁ ହାବିୟସ୍ କର୍ପସ୍ ଫାଇଲ୍ କରିଦେଲେ, ସେତେବେଳେ ପୁରା ଦେଶ ହଲଚଲ ହେଇଗଲା ଯେ ବିଧାନସଭା ବିରୁଦ୍ଧରେ ନ୍ୟାୟପାଳିକା ଉଠିକି ନ୍ୟାୟପାଳିକା ବିଧାନସଭାର ଅବମାନନା କରିଦେଲା। ଏହା କହିକି ମାନେ ଜଜ୍କୁ ଆରେଷ୍ଟ କରିବା ପାଇଁକି ଆଦେଶ ଦେଇଦେଲେ କିଏ ନା ଆମର ଯେଉଁ ବିଧାନସଭା ରହିଲା, ବିଧାନସଭାର ବିଚାରପତି ଯିଏ ରହିଲେ, ବିଧାନସଭାର ବିଚାରପତି ଆଦେଶ ଦେଇଦେଲେ ଯେ ଯେଉଁ ଦୁଇ ଜଣ ଜଜ୍ ନ୍ୟାୟ ଦେଉଥିଲେ ଆଉ ଯେଉଁ ଜଣେ ଆଡ଼ଭୋକେଟ୍ ମାନେ ପିଟିସନ୍ କରିଥିଲେ ହାବିୟସ୍ କର୍ପସ୍ ପାଇଁକି, ତିନି ଜଣଙ୍କୁ ଗିରଫ କରିବା ପାଇଁ ଆଦେଶ ଦିଆଗଲା। ସେଇଠୁ ଏଥିରେ ମାମଲା ପୁରା ବହୁତ ବଡ଼ ଗମ୍ଭୀର ରୂପ ନେଇଗଲା। ସେଥିରେ ପଣ୍ଡିତ ଜବାହରଲାଲ ନେହେରୁ ଆସିକି ହସ୍ତକ୍ଷେପ କରିବାକୁ ପଡ଼ିଲା। ସୁପ୍ରିମକୋର୍ଟର ରାୟ ଶୁଣିଲେ। ସୁପ୍ରିମକୋର୍ଟ କ'ଣ କଲେ, ସୁପ୍ରିମକୋର୍ଟର ରାୟ ପରେ ଟିକେ ଥଣ୍ଡା ପଡ଼ିଲା। ଲକ୍ଷ୍ନୌର 28 ଜଣ ଜଜ୍ ବସିକି ଏ ମାନେ ଏଇ ଯେଉଁ ଘଟଣାର ସମାଧାନ କଲେ। ଆଉ ସେ ମନା କଲେ ଡାଇରେକ୍ଟଲି ଯେ ଜଜ୍ ଆମର ଯାଇପାରିବେ ନାହିଁ, କୌଣସି ଜଜ୍କୁ ଆପଣ ବିଧାନସଭାକୁ କିମ୍ବା ପାର୍ଲିଆମେଣ୍ଟକୁ ଆପଣ ନେଇପାରିବେ ନାହିଁ। ଜଜ୍ର ଆଦେଶ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜଜ୍ ଆଦେଶ ବିରୁଦ୍ଧରେ ଆପଣ ସୁପ୍ରିମକୋର୍ଟ ଯାଇପାରିବେ, କିନ୍ତୁ ଜଜ୍କୁ ଆପଣ ଆରେଷ୍ଟ କରିବା ପାଇଁ ଆଦେଶ ଦେଇପାରିବେ ନାହିଁ। ତ ଆପଣ ଜାଣିପାରୁଥିବେ ଯେ ଜୁଡ଼ିସିଆରୀ ବା ନ୍ୟାୟପାଳିକା କେତେ ପାୱାରଫୁଲ୍, ପାର୍ଲିଆମେଣ୍ଟ ଠାରୁ ବି ପାୱାରଫୁଲ୍। ତ ପ୍ରାଇମ୍ ମିନିଷ୍ଟର କ'ଣ, ତ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଆଇନକୁ ଜାଣନ୍ତୁ ଆଉ ସୁଦୃଢ଼ ହୁଅନ୍ତୁ, ଶକ୍ତିଶାଳୀ ହୁଅନ୍ତୁ। ଧନ୍ୟବାଦ।